ପ୍ରେସମିଟ୍ରେ ବର୍ଷିଲେ ମନୋଜ ମିଶ୍ର ଅଭିନେତା। ସାଇବର ଥାନାରେ ଅଭିଯୋଗ ପରେ ମନୋଜ ମିଶ୍ରଙ୍କର ପ୍ରେସମିଟ୍। ନିର୍ମାତା ନିର୍ଦ୍ଦେଶକ ସଂଘ ଉପରେ ଗର୍ଜିଲେ ମନୋଜ। କହିଲେ, ସିନେମା ମୋ ବୋପାର ନୁହେଁ, ଏହା ଆମ ଓଡ଼ିଶାର। ମନୋଜ ସିନେମା ଆମ ଓଡ଼ିଆ ଅସ୍ମିତା ବୋଲି କହିଛନ୍ତି ଏବଂ ସଂସ୍କୃତିର ପରିଚୟ ବୋଲି କହିବା ସହିତ ଆଗକୁ ବି ଖରାପ ସିନେମା ବିରୋଧରେ କହିବା ଜାରି ରଖିବି, ମୁଁ ତ କହିବି, ତେଣିକି ଯାହା ବି ହୋଇଯାଉ ବୋଲି କହିଛନ୍ତି ମନୋଜ। ତେବେ ମୁଁ ମୋ ପାଇଁ କହୁନି, ବରଂ ଆଗାମୀ ପିଢ଼ି ପାଇଁ ମୁଁ କହୁଛି ବୋଲି କହିଛନ୍ତି ମନୋଜ। ଆଗାମୀ ପିଢ଼ି ଆମକୁ ଗାଳି ନ ଦେଉ, ସେଥିପାଇଁ ମୁଁ କହିବା ଜାରି ରଖିବି ଏବଂ କହିବି। ତେବେ ନାଁ ନ ନେଇ କିଛି ନିର୍ମାତା ନିର୍ଦ୍ଦେଶକଙ୍କୁ ଟାର୍ଗେଟ କରିଛନ୍ତି ମନୋଜ। ଅଧିକ ଆଲୋଚନା ପାଇଁ ଆମ ସହିତ ତାପସ ସରଘରିଆ, ଫିଲ୍ମ ନିର୍ଦ୍ଦେଶକ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଦେଖୁଥିବେ ଯେଭଳି ଭାବରେ ମନୋଜ ମିଶ୍ର ବର୍ତ୍ତମାନ ପ୍ରେସମିଟ୍ କରିକି ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ସେ କହୁଥିଲେ ଯେ କହିବା ବନ୍ଦ ହେବନି, କହିବା ସେ ପର୍ଯ୍ୟନ୍ତ ଜାରି ରହିବ ଯେ ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ସୁଧୁରିନି।
କହି କହି ଭଲ ହେଇପାରନ୍ତା ତାହେଲେ ବହୁତ କିଛି ଆଜି ସୁଧୁରି ଯାଆନ୍ତାଣି। କିନ୍ତୁ କଥାରେ କିଛି ନାହିଁ, କାମରେ କରିକି ଦେଖାନ୍ତୁ। ଭଲ ସିନେମା ତିଆରି କରନ୍ତୁ, ଭଲ ସିନେମା ଦର୍ଶକଙ୍କୁ ଭେଟି ଦିଅନ୍ତୁ, ଭଲ ସିନେମା କରିକି ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରନ୍ତୁ। କଥାରେ କହିଲେ ଯଦି ଚେଞ୍ଜ ହେଇଯାନ୍ତା ତ ତାହେଲେ ବହୁତ ବଡ ବଡ ସମସ୍ୟା ଅଛି ଯୋଉଗୁଡାକ କଥାରେ ସମାଧାନ ହେଇଯାଇଥାନ୍ତା।
କିନ୍ତୁ ଆପଣମାନେ ସେମିତି ଫିଲ୍ମ ତିଆରି କରୁନାହାନ୍ତି, ସେ ଅଭିଯୋଗ ଆଣୁଛନ୍ତି।
ତେଣୁ ଆକ୍ଷେପ ନ କରି
ଆପଣମାନେ ସେମିତି ବର୍ତ୍ତମାନ ଯେମିତି ଫିଲ୍ମ ଚାଲିବ ସେଭଳି ଫିଲ୍ମ ତିଆରି କରୁନାହାନ୍ତି, ଅପଡେଟ୍ ହଉନାହାନ୍ତି ଆପଣମାନେ।
ଦେଖନ୍ତୁ, ଦର୍ଶକ ନାଇଁ, ଦର୍ଶକ ଯେମିତି ସିନେମା ଦେଖିବେ ସେଇଭଳିଆ ସିନେମା ତିଆରି ହଉଛି।
ଆଜ୍ଞା
ଏବେ ହାଲି ହାଲି ଗୋଟେ ସିନେମା ଦେଖିଛନ୍ତି କର୍ମ, କେତେ ଭଲ ବିଜନେସ କଲା। ତା ଆଗକୁ ପାୱାର ଗୋଟେ ସିନେମା ଆସିଥିଲା, ଭଲ ବିଜନେସ କଲା।
ଆଜ୍ଞା ଆଜ୍ଞା
ତେଣୁ କୋଉ ସିନେମା ଚାଲିବ କୋଉ ସିନେମା ଚାଲିବନି ସେଟା ତ ଆଗରୁ କେହି କହିପାରିବେନି। ଯୋଉ ସିନେମା ଦର୍ଶକଙ୍କୁ ପସନ୍ଦ ଆସିବ ସେଟା ଦେଖିବେ, ଯୋଉଟା ନ ଆସିବ ସେଟା ଦେଖିବେନି। ଏକ୍ସପେରିମେଣ୍ଟ ସିନେମାରେ ଚାଲିବ, ଭଲ ସିନେମା।
କିନ୍ତୁ ମନୋଜ କହୁଛନ୍ତି ଯେ କର୍ମ ଏବଂ ଦମନ ଭଳି ଫିଲ୍ମ, ଏ ଯୋଉ ସିନେମା ତିଆରି ହଉ, ଅନ୍ୟ ସିନେମା ଯେମିତି ଚାଲୁଛି ସେମିତି ଫ୍ଲପ୍ ହଉଛି ସେମିତି ନ ହଉ।
ହଁ ଯେ ସେଇଟା କେମିତି ଡିସାଇଡ ହବ କୋଉଟା ଚାଲିବ କୋଉଟା ଚାଲିବନି? ଆଗରୁ କଣ କେହି ଭବିଷ୍ୟତବାଣୀ କରିଦେବେ ନା କେହି ଜଣେ ରାଇଟର ଅଛନ୍ତି ଯିଏ ଲେଖିକି ଦେଇଦେବେ, ବା ଜଣେ ଡାଇରେକ୍ଟର କିଏ ଅଛନ୍ତି ଯିଏ ହିଟ୍ ସିନେମା ଦେଇଦେବେ? ତ ସେଇଭଳିଆ ଯଦି ଜଣେ କରିଦେଇ ପାରିବେ କର୍ମ,
ମନୋଜ ଏ କଥା ଅଭିଯୋଗ ଆଣୁଛନ୍ତି ଏ କ୍ଷେତ୍ରରେ ଯଦି ଜଣେ କଣ୍ଟେଣ୍ଟ ଲେଖୁଛି ତାକୁ 2 ଲକ୍ଷ ଟଙ୍କା ଦିଆଯାଉଛି କଣ୍ଟେଣ୍ଟ ପାଇଁ, ଯଦି 10 ଲକ୍ଷ ଟଙ୍କା ଦିଆଯାଆନ୍ତା ହୁଏତ ଏ କଣ୍ଟେଣ୍ଟ ଆହୁରି ଉନ୍ନତ ହେଇପାରନ୍ତା।
ତ କର୍ମର ରାଇଟର ନିଶ୍ଚୟ 10 ଲକ୍ଷ ପାଇଥିବେ କିମ୍ବା ପାୱାରର ଦର୍ଶକ ଇଏ ରାଇଟର 10 ଲକ୍ଷ ପାଇଥିବେ ବୋଲି ସେ ଯଦି ଭାବୁଥିବେ ସେଟା ବି ଭୁଲ। ତ ଇଣ୍ଡଷ୍ଟ୍ରିର ଗୋଟେ ବଜେଟ ଅଛି।
ଆଜ୍ଞା,
ଇଣ୍ଡଷ୍ଟ୍ରିରେ ଆମର ଓଡିଶାରେ ତ ଟୋଟାଲ 50-60ଟା ସିନେମା ହଲ୍, ଆଉ ସେଥିରେ ଆମକୁ ଯେତିକି ପଇସା ମିଳୁଛି ସେଇ ବଜେଟରେ କାମ ହଉଛି, ଯେତିକି ମିଳୁଛି ସେଇ ହିସାବରେ କାମ ଚାଲିଛି। ଯେତେବେଳେ ଇଣ୍ଡଷ୍ଟ୍ରି ବଢିବ ସେତେବେଳେ ଅଧିକା ପଇସା ବି ମିଳିବ।
ଆପଣ ଜଣେ ନିର୍ଦ୍ଦେଶକ ହିସାବରେ କଣ କହିବେ କି ମନୋଜ ଯାହା ଅଭିଯୋଗ କରୁଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ?
ସେଥିରେ ଆଉ ମୁଁ ଏତିକି କହିବି ଯେ ମନୋଜ ଭାଇ ଜଣେ ଭଲ ଅଭିନେତା, ସେ ଅଭିନୟ କରନ୍ତୁ ଏବଂ ଏସବୁ ଆକ୍ଷେପରେ କିଛି ଆଗକୁ ଇଣ୍ଡଷ୍ଟ୍ରିର ଉନ୍ନତି ହବାର ନାହିଁ କି ହେଇ ବି ପାରିବ ନାହିଁ। ଆକ୍ଷେପ ନ କରିକି ପଦକ୍ଷେପ ନିଅନ୍ତୁ।
ତେବେ କଳିରେ ବିରାମ ଲାଗିବ ନା ଲାଗିବନି ଆଗକୁ?
ନିଶ୍ଚୟ ଏଇଟା କଳି ଝଗଡାର କିଛି କଥା ନାହିଁ। ମନୋଜ ଭାଇ ଯୋଉ ବାଟଟି ବାଛିଛନ୍ତି ସେ ବାଟଟି ଠିକ ନୁହଁ।
ଆଜ୍ଞା, ଆଚ୍ଛା,
ଆମ ଇଣ୍ଡଷ୍ଟ୍ରିର କଳିକୁ ବାଟରେ ପକେଇବା, ଇଣ୍ଡଷ୍ଟ୍ରିରେ କିଛି କଳି ହିଁ ନାହିଁ। ଆମର ଗୋଟେ ଛୋଟ ଇଣ୍ଡଷ୍ଟ୍ରି ଏବଂ ଆମେ ସମସ୍ତେ ଭାଇଚାରା ଭିତରେ ଚଲୁଛୁ। ଆଣ୍ଡ ମନୋଜ ଭାଇଙ୍କୁ ମୁଁ ମନୋଜ ଭାଇ ହିଁ ଡାକୁଛି ଆଣ୍ଡ ସେଇ ସମ୍ମାନ ଦଉଛି।
ଆଜ୍ଞା ଆଜ୍ଞା,
କିନ୍ତୁ ଇଏ ଯୋଉ ଭଳି ଭାବରେ ଆକ୍ଷେପ କରୁଛନ୍ତି ସମସ୍ତଙ୍କୁ, ସେଭଳି ଆକ୍ଷେପରେ କୌଣସି ସମାଧାନ ହବାର ନାହିଁ କି ଇଣ୍ଡଷ୍ଟ୍ରିର ଉନ୍ନତି ହବାର ନାହିଁ। ତେଣୁ ଇଣ୍ଡଷ୍ଟ୍ରିର ଉନ୍ନତି ହବା ପାଇଁ ହେଲେ ଭଲ କାମ କରନ୍ତୁ।
ନିହାତି ଭଲ କାମ କଲେ ହିଁ ଇଣ୍ଡଷ୍ଟ୍ରିର ଉନ୍ନତି ହେଇପାରିବ, ଏ ଆଶା ରଖାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ତାପସ ସରଘରିଆ, ଫିଲ୍ମ ନିର୍ଦ୍ଦେଶକ, ଅଧିକ ଆଲୋଚନା କରୁଥିଲେ।